ରାଜ୍ୟ ସଭାପତି ଯେଉଁପରି ଭାବରେ ଏପରି ପରିବର୍ତ୍ତନ ହେଲେ ଶ୍ରୀଯୁକ୍ତ ମନମୋହନ ସାମଲ। ମନମୋହନ ସାମଲ ରାଜସ୍ୱ ମନ୍ତ୍ରୀ ଥିଲେ ବିଜେପି ବିଜେଡ଼ି ମେଣ୍ଟ ସମୟରେ। ସେ ସମୟରେ ଟଙ୍କାକିଆ ଚାଉଳ ସିଏ ହିଁ ପ୍ରୟୋଗ କରୁଥିଲେ। ସେ ତାଙ୍କର ଯେହେତୁ ରାଜସ୍ୱ ମନ୍ତ୍ରୀ ଥିଲେ, ତାଙ୍କ ପାଖରେ କିଛି କ୍ଷମତା ଥିଲା, ଅର୍ଥ ଫଣ୍ଡିଂ କ୍ଷମତା। ସେ 2 ମାସ ଅର୍ଥ ବ୍ୟବହାର କରିକି ସେ ଟଙ୍କାକିଆ ଚାଉଳ ବ୍ୟବସ୍ଥା କଲେ। ତାପରେ ଯାଇକି ନବୀନ ପଟ୍ଟନାୟକ ଏସବୁ କଲେ, ତାପରେ ଯାଇକି ସବୁଦିନ ପାଇଁ ଲାଗୁ ହେଲା। ଆଉ ସେଇଟା ହେଉଛି ମନମୋହନ ସାମଲଙ୍କର ହିଁ ପ୍ରଥମ ପଦକ୍ଷେପ। ଆଉ ମନମୋହନ ସାମଲ ଗୋଟେ ଦକ୍ଷ କାର୍ଯ୍ୟକର୍ତ୍ତା, ଦକ୍ଷ ସଂଗଠକ। ତେଣୁ ଭାରତୀୟ ଜନତା ପାର୍ଟି ଯେତେବେଳେ ସେ ଜିଲ୍ଲା ରାଜ୍ୟ ସଭାପତି ହେଇଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ ବୋଲି ମୋର ଆଶା ଅଛି। ସମ୍ପୂର୍ଣ୍ଣ ରୂପେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟର ସମ୍ଭାବନା ଅଛି। ଆଉ ତା'ର ମୁଖ୍ୟ କାରଣ ହେଲା, ଯେହେତୁ କି ମନମୋହନ ସାମଲ ଦକ୍ଷ ଗୋଟେ ସଂଗଠକ ଅଛନ୍ତି, ସଂଗଠନ ସକ୍ରିୟ କରିବା ପାଇଁ ଯେଉଁ ପ୍ରଣାଳୀଟା ଅଛି, ସେ ସକ୍ରିୟ ପ୍ରଣାଳୀଟା ରାଜ୍ୟ ସଭାପତି ଯଦି କରିଦେବେ, ତାହେଲେ ବିଜେପିରେ ଓଡ଼ିଶାରେ ବିଜେପି ପଳାଇ ଆସିବ। ଏଇଟା ତ ପ୍ରକ୍ରିୟା, ଗୋଟେ ଦଳ ଯେତେବେଳେ ଚାହେଁ ସେତେବେଳେ ରାଜ୍ୟସଭା ଚେଞ୍ଜ କରାଯାଏ। ରାଜ୍ୟ ଯେହେତୁ କରୋନା ସମୟ ଚାଲିଥିଲା ବୋଲି ସେ ଏପର୍ଯ୍ୟନ୍ତ ଥିଲେ, ନଚେତ କେବେଠୁ ସେ ପଳାଇବା କଥା। କିନ୍ତୁ ଦଳ ଏବେ ଚାହିଁଲେ ତାଙ୍କୁ ଦେଲେ ମନମୋହନ ସାମଲଙ୍କୁ। ଆଉ ନିଶ୍ଚିତ ଭାବରେ ଦଳ ଭଲ କରିବ ବୋଲି ଆଶା କରାଯାଉଛି।